ବିଶ୍ୱସ୍ତରରେ ଭାରତୀୟ ସାମରିକ କ୍ଷମତାର ଆଉ ଏକ ନୂଆ କୀର୍ତ୍ତିମାନ। ହାଇପରସୋନିକ୍ ମିସାଇଲ୍ କାର୍ଯ୍ୟକ୍ରମରେ ଆଉ ଏକ ବଡ଼ ସଫଳତା ହାସଲ କରିଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓ। ହାଇଦ୍ରାବାଦ ସ୍ଥିତ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରୟୋଗଶାଳା ବା ଡିଆରଡିଓ ଗତ 9 ତାରିଖରେ actively cooled long duration scramjet ଇଞ୍ଜିନ୍ର ସଫଳ ଗ୍ରାଉଣ୍ଡ ପରୀକ୍ଷଣ ସମ୍ପନ୍ନ କରିଛି। ଏ ପରୀକ୍ଷଣ ସମୟରେ ଇଞ୍ଜିନ୍ 12 ମିନିଟ୍ରୁ ଅଧିକ ସମୟ ଧରି ସଫଳ ଭାବେ କାର୍ଯ୍ୟ କରିଥିଲା, ଯାହାକୁ ପ୍ରଯୁକ୍ତିଗତ ଦୃଷ୍ଟିରୁ ଏକ ବଡ଼ ସଫଳତା ବୋଲି ଗଣାଯାଉଛି। ଏହା ଏପ୍ରିଲ 2025ରେ ହୋଇଥିବା ସବସ୍କେଲ୍ ପରୀକ୍ଷଣର ଉନ୍ନତ ପର୍ଯ୍ୟାୟ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ସ୍କେଲ୍ରେ ଏହାର କ୍ଷମତା ପ୍ରମାଣିତ ହୋଇଛି। ଏ ଟେକ୍ନୋଲୋଜି ସଫଳ ହେବା ସହିତ ଭାରତର ଧ୍ୱନିର ବେଗଠାରୁ 5 ଗୁଣା ଅଧିକ, ଅର୍ଥାତ୍ ପ୍ରାୟ 6100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରୁଥିବା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ମାଣ ଦିଗରେ ଅଗ୍ରସର ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଭାବେ ଡିଜାଇନ୍ କରାଯାଇଥିବା ଏହି ଇଞ୍ଜିନ୍ ଭାରତକୁ ଉନ୍ନତ ଏରୋସ୍ପେସ୍ କ୍ଷମତା ଥିବା ବିଶ୍ୱର କିଛି ହାତଗଣତି ଦେଶ ମଧ୍ୟରେ ସ୍ଥାନ ଦେଇଛି। ଏ ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ଏବେ ଭାରତ ରୁଷିଆ ସହିତ ମିଶି ବ୍ରହ୍ମୋସ ହାଇପରସୋନିକ୍ ମିସାଇଲ୍ ବିକଶିତ କରିବାରେ ଲାଗିଛନ୍ତି, ଯାହାର ରେଞ୍ଜ 1500 କିଲୋମିଟର ରହିବ।